ବ୍ୟାପୁଛି ଏନ୍ଏସି ମାନ୍ୟତା ଦାବିରେ ଆନ୍ଦୋଳନ। ବୋରିଗୁମାରେ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ। ବେଗୁନିଆରେ ବି ବନ୍ଦ ଡାକରା। ବିଭିନ୍ନ ଦଳ ଏବଂ ସଂଗଠନର ସମର୍ଥନ। ଆସନ୍ତା 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ବଳକା 9ଟି ଏନ୍ଏସିର ନାଁ ଘୋଷଣା ହେବା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଆଜି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। ବୋର୍ଡର ପୂର୍ବତନ ଉପସଭାପତିଙ୍କ ସମେତ ଗିରଫ ହୋଇଛନ୍ତି 7 ଜଣ। ମାମଲାରେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ ଜରପଡ଼ା ବଡ଼ସିଂହର ଗାଁର ରଘୁନାଥ ସାହୁ। ପରିବାର ଅଭିଯୋଗ, କାରାଗାରରେ ଠିକ୍ସେ ଦିଆଯାଉନଥିଲା ମେଡିସିନ। 2023ରୁ ଏକ ହତ୍ୟା ମାମଲାରେ ରଘୁନାଥ ଏବଂ ତାଙ୍କ ପୁଅକୁ ହୋଇଛି ସଜ୍ଜା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ। ବୁଲା କୁକୁରଙ୍କ ଉପରେ ଆଜି ସୁପ୍ରିମ ଶୁଣାଣି। ସ୍ଥଗିତାଦେଶ ଆବେଦନ ଉପରେ ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶ ଉପରେ ରୋକ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ବଣାଇକୁ ପୁଣି ଦନ୍ତା ଭୟ। ଗତ 3 ଦିନ ତଳେ ନଦୀ ପାର ହୋଇ ପଳାଇଥିବା ହାତୀ ପୁଣି ଫେରିବା ପରେ ଆତଙ୍କିତ ଗ୍ରାମବାସୀ। ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିବାର ଭୟ। ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ପ୍ରହାର ଭିତରେ ଉଭୟଙ୍କ ସାକ୍ଷାତକୁ ନେଇ ରହିଛି ବିଶ୍ୱର ନଜର। ଭାରତ ରୁଷ ଆନ୍ତଃ କମିଶନ ସମ୍ମିଳନୀରେ ଯୋଗଦେବାକୁ ମସ୍କୋ ଯାଇଛନ୍ତି ଜୟଶଙ୍କର।